କ'ଣ ଦେଖିବାକୁ ଚାହିଁବେ? ଏଠି ଶୋଭାଯାତ୍ରା ଦେଖାଉଛନ୍ତି ରସୁଲଗଡ଼ରେ, କେମିତି ଚାଲିଛି, କ'ଣ ରହିଛି ବର୍ତ୍ତମାନର ପରିବେଶ ବାତାବରଣ, ଟିକେ ଦେଖିବା।
ଦେଖନ୍ତୁ ଯେ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଗୋଟେ ନିଆରା ଢଙ୍ଗରେ ଏଠି ପ୍ରୋସେସନ୍ ଯାହାକି ବିସର୍ଜନ ପାଇଁ ନିଆଯାଉଛି ଏବଂ ଏଠି ଯେଉଁ ସମୟ ଅଛି ଯାହା ଅପରାହ୍ନ 3ଟା ସମୟରେ ମୁନ୍ନଇ ମାଆଙ୍କର ଦୁର୍ଗତନାଶିନୀଙ୍କର ଏଠୁ ତାଙ୍କର ଖୋଲାଯିବ ମୂର୍ତ୍ତି ଏବଂ ତାପରେ ବିଶେଷ ଯେଉଁ ରଖାଯାଇଛି ଗୋଟେ ଗାଡ଼ି ଯାନ ରଖାଯାଇଛି ସେଥିରେ ନିଆଯିବ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯାହା କୁହାଯାଉଛି ଯେମିତିକି ଦୁଇଟି ସ୍ଥାନରେ ଅସ୍ଥାୟୀ ପୋଖରୀ ହେଇଛି, ଗୋଟିଏ ଦୟା ନଦୀ ଆଉ ଗୋଟିଏ କୁଆଖାଇ ନଦୀ। ତେଣୁ ବିଶେଷ କରି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ବିସର୍ଜନ କୁଆଖାଇ ନଦୀରେ ହେବ ଏବଂ ତାପରେ ଯେଉଁ କୁହାଯାଉଛି କି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ମେଢ଼ରେ ଯେଉଁ ମିଶୁଛନ୍ତି ପ୍ରାୟ 150ରୁ ଅଧିକ ମେଢ଼, କିନ୍ତୁ ଏଇଠି ପ୍ରଥମ ଦିନରୁ ହିଁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ କେବଳ ଭିନ୍ନ ପ୍ରୋସେସନ୍ କରନ୍ତି ଏବଂ ସେ କେବଳ ଏକୁଟିଆ ହିଁ ତାଙ୍କର ପ୍ରୋସେସନ୍ ହୁଏ। ତାଙ୍କ ଗାଁ ରସୁଲଗଡ଼ ଗାଁ ଭିତରକୁ ଯାଏ ଏବଂ ସେଠି ରସୁଣ ବାଜା ବାଣ ରସୁଣରେ ନିଆଯାଏ। ତେଣୁକରି ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି ସେକ୍ରେଟାରୀ ଅଛନ୍ତି ପ୍ରଦୀପ କୁମାର ଜେନା। ସାର୍, କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି ଏବଂ କିଭଳି ଭାବରେ କରାଯିବ ସନ୍ଧ୍ୟାବେଳକୁ?
ମାଆଙ୍କର ତ ବିଦାୟର ସମୟ, ଆଉ ମାଆଙ୍କୁ ମେଲାଣି ଦେବା ପାଇଁ ଇଚ୍ଛା ହିଁ ହେଉନାହିଁ। ସତେ ଯେମିତି ମା ସବୁଦିନ ରହନ୍ତି କି ଆମର ଏଇ ଧରାପୃଷ୍ଠରେ ଏଇଭଳି ପୂଜା ଚାଲନ୍ତା, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ ତ ମେଲାଣି ଦେବା ପାଇଁ ପଡ଼ିବ।
ମାଙ୍କୁ ମେଲାଣି ଦେବାର ପୁରା ପ୍ରସ୍ତୁତି ରୀତିମତରେ ଚାଲିଛି ଏବଂ ରସୁଲଗଡ଼ର ପୂଜା ମଣ୍ଡପ ପାଖରୁ ପ୍ରିୟରଞ୍ଜନ ମଧ୍ୟ ଅଧିକ ସୂଚନା ଆମକୁ ଦେଉଥିଲେ।
ଆମର ମୁଖ୍ୟତଃ।